ବିଧାନସଭାରେ ପୁଣି ଉଠିଲା ଗାନ୍ଧୀଙ୍କ ପ୍ରସଙ୍ଗ। ପୁଣି ମୁହାଁମୁହିଁ କଂଗ୍ରେସ ଓ ବିଜେପି। ଏନେଇ ଗୃହରେ ହୋଇଛି ହଙ୍ଗାମା। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମବାର୍ଷିକୀ ପାଳନ ପ୍ରସଙ୍ଗରୁ ଆରମ୍ଭ ହୋଇଥିବା ବିତର୍କ ଗତକାଲି ବିଧାନସଭାରେ ତୀବ୍ର ରୂପ ଧାରଣ କରିଥିଲା। କଂଗ୍ରେସ ନାଥୁରାମ ଆକ୍ଷେପର ଜବାବ ଦେବାକୁ ଯାଇ ମଣିଶଙ୍କର ଆୟର ଓ ସିଦ୍ଧୁଙ୍କ କଥା କହିଥିଲେ ବିଜେପି ନେତା ବିଷ୍ଣୁ ସେଠୀ। ଏନେଇ ଗତକାଲି ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଥିଲେ। ଆଜି ଏ ପ୍ରସଙ୍ଗ ଉଠାଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର ଏଭଳି ମନ୍ତବ୍ୟକୁ ଗୃହର ବିବରଣୀରୁ ବାଦ୍ ଦେବାକୁ ଦାବି କରିଥିଲେ। ଗୃହରେ ଉପସ୍ଥିତ ନଥିବା ଲୋକଙ୍କ ବାବଦରେ ଏଭଳି ଟିପ୍ପଣୀ ଦେବା ଅନୁଚିତ ବୋଲି କହିବା ସହ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ନରସିଂହ ମିଶ୍ର। ତେବେ ଏହାକୁ ନେଇ ପୁଣି ଥରେ ଦୁଇ ଦଳ ମୁହାଁମୁହିଁ ହୋଇଛନ୍ତି।
ବିଜେପି ଦଳ ଯେଉଁ ବାଦ ଦେବା ପାଇଁ କହିଥିଲେ, ସେମିତି ବିଷୟ ତ କିଛି ନାହିଁ। ମୁଁ ତ ଆଜି ପଢ଼ିଦେଲି, ବାଚସ୍ପତି ଆଜି ପୁନର୍ବାର ବି କହିଲେ କିଛି ସେମିତି ନାହିଁ, କିଛି ନିର୍ଦ୍ଦେଶ ଦେଇନାହାନ୍ତି ସେ ଉପରେ। କିନ୍ତୁ ଯେଉଁ ବ୍ୟକ୍ତି ଗୃହରେ ନଥାଏ ତା ବିରୁଦ୍ଧରେ କେହି ଆକ୍ଷେପ କରିପାରିବେ ନାହିଁ। ଅତଏବ ସେଇଥିପାଇଁ କାଉଲ ଆଣ୍ଡ ସକଦରରେ ଲୋକସଭା ବାଚସ୍ପତିଙ୍କର ଯେଉଁ ନିର୍ଦ୍ଦେଶ ତାକୁ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି। ବାଚସ୍ପତି ତା ଉପରେ ତାଙ୍କର ନିଷ୍ପତ୍ତି ନେବେ।